ଦେଖୁଛି।
ସେ ସ୍ୱପ୍ନ ତାକୁ ମୁଁ ଦେଖାଇଛି ଲୋ।
ସାନୁ ବାବୁ, ଆପଣ?
ଏ କାହାଣୀର ରିୟଲ ଭିଲେନ ଭାଇ ସାଧୁ।
ଆଜ୍ଞା।
ସବୁବେଳେ ସେ ପଙ୍ଗୁର ଆକ୍ଟିଂ କରି ଭାରି ବୋର ଲାଗିଲାଣି।
ଏବେ କଣ କରିବା?
ଏବେ ଟିକେ ଦଇତାରି ପଣ୍ଡା ହେଇଯିବା।
ଯାଅ।
ଆବେ ଏ ଶୈତାନ, ଏମିତି କଣ କଥାବାର୍ତ୍ତା କରୁଛୁ?
ତମେ ଯେ ସବୁ ଜାଣି ସାରିଛ ଯେତେବେଳେ ଆଉ ଡେରି କରିବନି। ଭାଇ ସାଧୁ, ଏବେ rape and murder scene start.
ସାନବାବୁ, ଆପଣ ଅନେକ ଥର କହିଛନ୍ତି ସୁନାଟା ଉପରେ ଟିକେ ଲୋଭ ଅଛି ବୋଲି।
ଆଚ୍ଛା।
ଅଛି ଟି?
ହଁ।
ଆଜି ମନ ବାଞ୍ଛା ପୂର୍ଣ୍ଣ ହେଇଯାଉ ଆଉ ସେଇଟାକୁ ପଚାରିବା।
ଏଇଟା।
ଏ ଶୈତାନ! ବାବୁ, ଆପଣ ଛାଡ଼ି ଦିଅନ୍ତୁ ବାବୁ। ତାହେଲେ ଅମର ଯଦି ଆପଣଙ୍କୁ ବି ମାରିଦେବେ। ସମ୍ପଦ ବାବୁକୁ ମାରିବାକୁ ଏଇମାନେ ହିଁ ଚେଷ୍ଟା କରିଥିଲେ। ଆଉ ସୋନମ ଦିଦିକୁ
ବାह ଭାଇ ବାହ, ତୋର ଏ କଦର୍ଯ୍ୟ ଚେହେରାକୁ ଦେଖିଲା ପରେ ମୁଁ ମୋ ଆଖିକୁ ବିଶ୍ୱାସ କରିପାରୁନି। ଆଉ ଏଇଥିପାଇଁ ବିଶ୍ୱାସ କରିପାରୁନି ଯେ ତୋ ପରି ଗୋଟେ ଶୈତାନକୁ ଭାଇ ବୋଲି ସମ୍ବୋଧନ କରୁଥିଲେ କେମିତି?
ମୁଁ ଭାଇ ନୁହଁ ଲୋ, ଏ ନାଟକର ସାଇଲେଣ୍ଟ ଭିଲେନ।
ବାବୁ, the desert man.
କିନ୍ତୁ କାହିଁକି ତୋର ଛଦ୍ମବେଶୀ ରୂପ? ସେଥିପାଇଁ ଦାୟୀ ତମେ ମିଷ୍ଟର ସୂର୍ଯ୍ୟଦେବ ମିଶ୍ର। ଏଇ ସମ୍ପତ୍ତି ପାଇଁ ଆଜକୁ 20 ବର୍ଷ ତଳେ ତମେ ମୋ ବାପାକୁ ମାରି ଦେଇଥିଲ।
ଖାଲି ସଞ୍ଜୁବାବୁଙ୍କ ବାପାକୁ ନୁହଁ, ମୋ ମାକୁ ମଧ୍ୟ ତମେ ରେପ୍ କରି ମାରି ଦେଇଥିଲ।
ମୋ ମା।